ପୁରୀ ମଙ୍ଗଳାଘାଟରେ ଥିବା ଏକ ସାବୁନ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ହୋଇଛି। ସର୍ଟ ସର୍କିଟରୁ ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିବା ସୂଚନା ରହିଛି, ଅନୁମାନ କରାଯାଉଛି। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ଉଦ୍ୟମ ବର୍ତ୍ତମାନ କରାଯାଉଛି, କିନ୍ତୁ କେଉଁଭଳି ପରିସ୍ଥିତିରେ ଏ ଅଗ୍ନିକାଣ୍ଡ ଘଟିଲା ଏପର୍ଯ୍ୟନ୍ତ ସେଭଳି ସ୍ପଷ୍ଟ ସୂଚନା ନାହିଁ। ଇଏ ଯାହା ଚିତ୍ର ଆପଣ ଦେଖୁଛନ୍ତି ଯେ ଫ୍ୟାକ୍ଟ୍ରିରେ ଲାଗିଛି ନିଆଁ। ପୁରୀ ମଙ୍ଗଳାଘାଟରେ ଥିବା ଏକ ସାବୁନ କମ୍ପାନୀ ବା ସାବୁନ ଫ୍ୟାକ୍ଟ୍ରି ଯେଉଁଠି ଅଗ୍ନିକାଣ୍ଡ ହୋଇଥିବାର ସୂଚନା ହସ୍ତଗତ ହେଉଛି। ସର୍ଟ ସର୍କିଟରୁ ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ନିଆଁ ଲିଭାଇବା ପାଇଁ ଖବର ପାଇବା ପରେ ପୁରୀ ଅଗ୍ନିଶମ ବାହିନୀ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଉଦ୍ୟମ ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା ଏ ବାବଦରେ ଅଧିକ ସୂଚନା ପାଇଁ ପ୍ରଦୀପ ମହାନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପ୍ରଦୀପ, ଇଏ ଫ୍ୟାକ୍ଟ୍ରିରେ କେମିତି ନିଆଁ ଲାଗିଲା, କଣ କାରଣ ହୋଇଥାଇପାରେ, ନିଆଁ ଏବେ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇଛି କି?
ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, କ୍ୟାମେରା ପର୍ସନ ସୋମନାଥ ଦେଖୁଛନ୍ତି। ଅଗ୍ନିଶମ ବିଭାଗ ବାହିନୀ ପକ୍ଷରୁ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ଜାରି ରହିଛି। ହୁତୁ ହୁତୁ ହେଇକିରି ନିଆଁ ଜଳୁଛି। ପୁରୀ ବାସେଳିସାହି ଥାନା ଅନ୍ତର୍ଗତ ମଙ୍ଗଳାଘାଟଠାରେ ଏକ ସାବୁନ ଫ୍ୟାକ୍ଟ୍ରି ଅଛି। ସେ ସାବୁନ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ସେ ଅଗ୍ନିକାଣ୍ଡ ଏତେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଯେ ଯୋଉମାନେ ଅଗ୍ନିଶମ ବାହିନୀର ଅଛନ୍ତି, ଯବାନ ମାନେ ଅଛନ୍ତି, କର୍ମଚାରୀ ମାନେ ଅଛନ୍ତି, ସେମାନେ ଉପରୁ ତଳୁ ସବୁଆଡୁ ପାଣି ମାଡ଼ କରୁଛନ୍ତି। ଏବଂ ଯୋଉଭଳି ଭାବରେ ନିଆଁ ଲାଗିଛି, ପୁରା ଆଜବେଷ୍ଟସ ଘର ଗୁଡାକ ଅଛି, ପ୍ରାୟତଃ ବହୁତ ବଡ ଆକାରର, ପ୍ରାୟ 7-8ଟି ରୁମ୍ କହିବାକୁ ଗଲେ ଅତ୍ୟୁକ୍ତି ହବ ନାହିଁ, କାରଣ ଯେହେତୁ ହଲ୍ ଭଳିଆ ରହିଛି, ତ ତେଣୁକରି ଦଫା ଦଫାରେ ପୁରା ଏଣ୍ଟାୟାର ସମ୍ପୂର୍ଣ୍ଣ ଭାବରେ ଅଞ୍ଚଳ ପରିସରରେ ଅଗ୍ନିକାଣ୍ଡ ହେଇଛି। ପୁରା ପାଉଁଶ ହେଇଗଲାଣି ଅଗ୍ନିକାଣ୍ଡରେ। ଅଗ୍ନିଶମ ବିଭାଗ ବାହିନୀ ପକ୍ଷରୁ ଏବଂ ସ୍ଥାନୀୟ କିଛି ଲୋକ ବି ମଧ୍ୟ ଅଛନ୍ତି, ଯୋଉମାନେ କର୍ମଚାରୀ ଅଛନ୍ତି ସେ କମ୍ପାନୀର ଫ୍ୟାକ୍ଟ୍ରିର, ସେମାନେ ମଧ୍ୟ ସମସ୍ତେ ନିଆଁ ଲିଭାଇବାରେ ବ୍ୟସ୍ତ ରହିଛନ୍ତି। ଏବଂ ଉପରୁ ବି ମଧ୍ୟ, ଛାତ ଉପରୁ ବି ମଧ୍ୟ ଅଗ୍ନିଶମ ବାହିନୀ ପକ୍ଷରୁ ପାଣି ମାଡ଼ କରାଯାଇଛି, ନିଆଁ ଲିଭାଇବା କରାଯାଇଛି। ନିଆଁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିନାହିଁ। ତ ନିଆଁ ବି ବର୍ତ୍ତମାନ ଜଳୁଛି, ହୁତୁ ହୁତୁ ହେଇକି ନିଆଁ ଜଳୁଛି। ଏବଂ ଯେହେତୁ ଗୋଟେ ବାହାର ପଟ ପାର୍ଶ୍ୱରେ ଗୋଟେ ଗେଟ୍ ରହିଛି, ସେ ଗେଟ୍ ଯେହେତୁ ଚାବି ପଡିଛି, ସେ ଚାବିଟିକୁ ଯେହେତୁ ଖୋଲା ଯାଇ ପାରୁନାହିଁ, ତ ସେଥିପାଇଁକା ନିଆଁର ପ୍ରକୋପ ମଧ୍ୟ ବଢି ଚାଲିଛି। ଏବଂ ଅନେକାଂଶରେ ନିଆଁ ଲିଭିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁ ହୁତୁ ହୁତୁ ହେଇ ଜଳୁଛି। ନିଆଁକୁ ଲିଭିବା ପାଇଁକା ପ୍ରାଣ ଉଦ୍ୟମ ଜାରି ରହିଛି। ତ ଉପରୁ ପାଣି ମାଡ଼ ହଉଛି, ତଳୁ ପାଣି ମାଡ଼ ହଉଛି। ଏଭଳି ସ୍ଥିତି ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ କ୍ୟାମେରା ପର୍ସନ ସୋମନାଥ ଦେଖୁଛନ୍ତି। ଯୋଉ ଆଜବେଷ୍ଟସ ଗୁଡିକ ରହିଛି, ସେଗୁଡାକ ସବୁ ଆଜବେଷ୍ଟସ କାନ୍ଥ ଖୁଣ୍ଟି ଏଗୁଡା ସବୁ ଭାଙ୍ଗିକିରି ତଳେ ପଡିଲାଣି। ଏବଂ ଅନେକ ଆସବାବପତ୍ର ଯୋଉଗୁଡିକ ସବୁ ରହିଥିଲା, ସେଗୁଡାକ ମଧ୍ୟ ସବୁ ପୋଡିକିରି ଧ୍ୱଂସ ହୋଇଯାଇଛି। ଅନେକ ସବୁ ଆଇରନ୍ ଷ୍ଟିକ୍ ଗୁଡିକ ଅଛି, ସେଗୁଡାକ ମଧ୍ୟ ଜଳିକିରି ବି ମଧ୍ୟ ପାଉଁଶ ହୋଇଯାଇଛି। ଏବଂ ଆଉ କିଛି ମଧ୍ୟ ପୁରା ଏଠାର ପରିବେଶ ପୁରା ଭିତରେ ଧୂଆଁମୟ ହୋଇଗଲାଣି। ଏବଂ ଅଗ୍ନିଶମ ବିଭାଗ ବାହିନୀ ପକ୍ଷରୁ ନିଆଁ ଲିଭା ପାଇଁକା ଉଦ୍ୟମ ଜାରି ରହିଛି। ଚାରିଆଡେ ବର୍ତ୍ତମାନକୁ ନିଆଁ ଚାରିପଟ ଯାକ ବ୍ୟାପି ଯାଇଛି। ପୁରା ଏଣ୍ଟାୟାର ଫ୍ୟାକ୍ଟ୍ରି ଭିତର ସମ୍ପୂର୍ଣ୍ଣ ଭାବରେ ସମ୍ମୁଖ ଭାଗ, ପଛ ଭାଗ ଏବଂ ସବୁ ଅଞ୍ଚଳରେ ନିଆଁ ଲାଗିଛି ଏବଂ ନିଆଁକୁ ଲିଭାଇବା ପାଇଁ ଚାଲିଛି। ଯୋଉ କଡି ବରଗା ର ଯୋଉ ଆଜବେଷ୍ଟସ ଗୁଡାକ ପଡିଥିଲା, ବଡ ବଡ କଡି ଗୁଡାକ, ସେଗୁଡା ସବୁ ପଡିକିରି ଆଜବେଷ୍ଟସ ଭାଙ୍ଗି ଆଜବେଷ୍ଟ ଗୁଡିକରେ ମଧ୍ୟ ତଳେ ପଡିଗଲାଣି। ଏବଂ ତା ସତ୍ତ୍ୱେ ମଧ୍ୟ ଯେହେତୁ ଯାହା ସୂଚନା ମିଳୁଛି,
ଯାହା ସୂଚନା ଦଉଥିଲେ ପ୍ରଦୀପ କି ଏବେ ଅଗ୍ନିଶମ ବାହିନୀ ତରଫରୁ ଉଦ୍ୟମ କରାଯାଉଛି କେମିତି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯିବ। ସର୍ଟ ସର୍କିଟରୁ ଏ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି, କିନ୍ତୁ ନିଆଁ ଲାଗିବା ପରେ ବର୍ତ୍ତମାନ କିଭଳି ଭାବରେ ଆକୁ ଆୟତ୍ତ କରାଯିବ ଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ଅଗ୍ନିଶମ ବାହିନୀର ପୁରା ଟିମ୍ ବର୍ତ୍ତମାନ ପ୍ରୟାସ ମଧ୍ୟ ଆରମ୍ଭ କରିଛନ୍ତି। ଇଏ ସାବୁନ ଫ୍ୟାକ୍ଟ୍ରି ଯେଉଁଠି ନିଆଁ ଲାଗିଛି, ପୁରୀର ମଙ୍ଗଳାଘାଟ ନିକଟରେ ଥିବା ଏ ସାବୁନ ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିବା କୁହାଯାଉଛି ଏବଂ ଏ ନିଆଁ ଖବର ଶୁଣିବା ପରେ, ଅଗ୍ନିକାଣ୍ଡ ଖବର ଶୁଣିବା ପରେ ତୁରନ୍ତ ଅଗ୍ନିଶମ ବାହିନୀର ଟିମ୍ ଆସି ପହଞ୍ଚିଛନ୍ତି ଏବଂ ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଛନ୍ତି। ଏହାପରେ ହୁଏତ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ଯେ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା ଏବଂ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, ଏଥିରେ କୌଣସି କାଜୁଆଲିଟି ଅଛି କି ନାହିଁ ଏବଂ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା କମ୍ପାନୀରେ ବା ଏ ଫ୍ୟାକ୍ଟ୍ରିରେ କିଛି ଶ୍ରମିକ ବି କାମ କରୁଥିଲେ କି, ସେମାନଙ୍କ ଭିତରେ କିଏ ଆହତ ହେଇନାହାନ୍ତି ତ, ଏ ତମାମ ଦିଗକୁ ନେଇ ପ୍ରଶ୍ନ ଆସୁଛି। କିନ୍ତୁ ଇଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇଯିବ, ଅଗ୍ନିଶମ ଟିମ୍ ଭିତରକୁ ପ୍ରବେଶ କରିବେ ଏବଂ ଯାଞ୍ଚ ମଧ୍ୟ କରିବେ ଏବଂ ଆମେ ଅପେକ୍ଷା କରିବା ଯେ ଏ ଫ୍ୟାକ୍ଟ୍ରିର କିଛି କର୍ତ୍ତୃପକ୍ଷ ହୁଅନ୍ତୁ ବା ମାଲିକ ହୁଅନ୍ତୁ ଏ ବାବଦରେ କୌଣସି ପ୍ରତିକ୍ରିୟା ରଖିବେ କି, କାହିଁକିନା କିଛି କିଛି ସ୍ଥାନରେ ଏବେ ବି ନିଆଁର ଧାସ ରହିଥିବା ଦେଖିବାକୁ ମିଳିଛି ଏବଂ ଏ ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି। ନିଆଁ କେମିତି ଆୟତ୍ତ ହୋଇପାରିବ ୟାକୁ ଗୋଟେ ପ୍ରକାର ଉଦ୍ୟମ ବାଇ ଚ୍ୟାଲେଞ୍ଜ ହିସାବରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି, ଯାହା ଆମ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ମଧ୍ୟ ବାବଦରେ ସୂଚନା ଦେଉଥିଲେ। କିନ୍ତୁ ଯେ ଦେଖିବା ଫାୟାର ଏକ୍ସଟିଙ୍ଗୁଇସର ଠାରୁ ଆରମ୍ଭ କରି ତମାମ ବ୍ୟବସ୍ଥା, ଅଗ୍ନି ନିର୍ବାପକ ଯନ୍ତ୍ର, ଏସବୁ ବ୍ୟବସ୍ଥା ଫ୍ୟାକ୍ଟ୍ରିରେ ଥିଲା କି ନାହିଁ, ଇଏ ପରବର୍ତ୍ତୀ ସମୟରେ ହୁଏତ ଯାଞ୍ଚ କରିବା ପରେ ଜଣାପଡ଼ିବ। ପ୍ରଦୀପ ପୁଣି ଥରେ ଆମ ସହିତ ଯୋଡ଼ିଲେଣି। ପ୍ରଦୀପ, ଏବେ ସମ୍ପୂର୍ଣ୍ଣ ଆୟତ କି, ଅପଡେଟ୍ କ'ଣ?
ଦେଖନ୍ତୁ ରଶ୍ମିରଞ୍ଜନ, ସମ୍ପୂର୍ଣ୍ଣ ଭାବରେ ନିଆଁକୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଯାଇ ପାରିନାହିଁ। ଅଗ୍ନିଶମ ବାହିନୀ ପକ୍ଷରୁ ଯେଉଁଭଳି ଭାବରେ ଦେଖୁଛନ୍ତି ପୁରା ପାଣି ମାଡ଼ ଚାଲିଛି ଏବଂ ଯୋଉ ବଡ଼ ବଡ଼ ଯୋଉ ଆଜବେଷ୍ଟସ୍ ଗୁଡ଼ିକ ସବୁ ରହିଥିଲା, ଫ୍ୟାକ୍ଟ୍ରି ଚାଲିଥିଲା, ସେ ଆଜବେଷ୍ଟସ୍ ଏବଂ କାନ୍ଥ ଖୁଣ୍ଟି ଏବଂ କାନ୍ଥରେ ଯୋଉ ଆଜବେଷ୍ଟସକୁ ଧରିକି ରଖିଥିଲା ଯୋଉ କଡ଼ି, ସେଗୁଡ଼ାକ ସବୁ ପୋଡ଼ି ପାଉଁଶ ହୋଇଯାଇଛି ଏବଂ ସବୁ ଆଜବେଷ୍ଟସ୍ ଗୁଡ଼ିକ ସବୁ ମଧ୍ୟ ତଳେ ପଡ଼ିଗଲାଣି। ଏବଂ ଏଇ ଯୋଉ ଫ୍ୟାକ୍ଟ୍ରି ଭିତରେ ସାବୁନ ପାଇଁକା ଯୋଉ ତେଲ ବ୍ୟବହାର କରିଥାଏ, ଯୋଉ ତେଲ ଟିଣ ଗୁଡ଼ିକ ଅଛି, ଆପଣ ଦେଖିପାରୁଥିବେ, ଏଇ ଯୋଉ ତେଲ ଟିଣ, ସେ ତେଲ ଟିଣ ଗୁଡ଼ିକ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ଏବଂ ଯୋଉମାନେ ଅଛନ୍ତି ଏ ଫ୍ୟାକ୍ଟ୍ରିର କର୍ମଚାରୀ, ସେମାନେ ମଧ୍ୟ ସହଯୋଗ କରୁଛନ୍ତି, ପାଣି ମାଡ଼ କରୁଛନ୍ତି। ଏପଟେ ଦେଖୁଛନ୍ତି ଗୋଟେ ବିରାଟ ବହୁତ ବଡ଼ ଜାଗାଟେ ଅଛି, ଯେହେତୁ ଫ୍ୟାକ୍ଟ୍ରି ଚାଲିଥିଲା, ସବୁ ଟିଣ ଆଜବେଷ୍ଟସ୍ ପଡ଼ିଥିଲା, ଟିଣ ପଡ଼ିଥିଲା, ସେ ଟିଣ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ତା ଭିତରେ ବର୍ତ୍ତମାନ ବି ମଧ୍ୟ ସିଧା ନିଆଁ ଜଳୁଛି। ଏପଟେ କ୍ୟାମେରା ପର୍ସନ ଆପଣ ଦେଖନ୍ତୁ, ସୋମନାଥ ଦେଖାଉଛନ୍ତି, ଏଇ ଯୋଉ ତେଲ ଟିଣ ଗୁଡ଼ିକ ଯୋଉ ବ୍ୟବହୃତ ହୋଇଥାଏ, ସାବୁନ ବ୍ୟବହୃତ ହୋଇଥାଏ, ସେ ତେଲ ଟିଣ ଗୁଡ଼ିକ ମଧ୍ୟ ସବୁ ନିଆଁ ଲାଗିଯାଇଛି। ଏଠାକାର ପରିବେଶ ପୁରା ଧୂଆଁମୟ ହୋଇଯାଇଛି। ପଡ଼ୋଶୀ ଘରର ଲୋକମାନେ ବି ମଧ୍ୟ, ସେମାନେ ବି ମଧ୍ୟ ତାଙ୍କର ଉଦ୍ୟମରେ ବି ମଧ୍ୟ ସେମାନେ ବି ମଧ୍ୟ ପାଣି ଲିଭେଇବା ପାଇଁକା ମଧ୍ୟ ଚେଷ୍ଟା କରୁଛନ୍ତି। ଯେହେତୁ ଏ ମଙ୍ଗଳାଘାଟ ଅଞ୍ଚଳର ଏଇ ଫ୍ୟାକ୍ଟ୍ରିଟି ବହୁତ ପୁରୁଣା ଫ୍ୟାକ୍ଟ୍ରି, ସାବୁନ ଫ୍ୟାକ୍ଟ୍ରି, ତ ଅନେକ ଯେହେତୁ ତାର ଚତୁଃପାର୍ଶ୍ୱରେ ନଡ଼ିଆ ଗଛ ଗୁଡ଼ାକ ଅଛି, ଏତେ ଧୂଆଁ ଉଠୁଛି ଯେ ନଡ଼ିଆ ଗଛ ଗୁଡ଼ାକ ବି ମଧ୍ୟ ଦୃଶ୍ୟମାନ ହେବାରେ ମଧ୍ୟ ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଯେ ଠିକ ଭାବରେ ମଧ୍ୟ ସଠିକ ଭାବରେ ଦୃଶ୍ୟ ହେଉନି। ଏବଂ ଅନେକ ବହୁତ ବଡ଼ ବଡ଼ ଡ୍ରମ୍ ଅଛି, ଯୋଉ ଡ୍ରମ୍ରେ ତେଲ ରହିଥାଏ ଏବଂ ସାବୁନ ପାଇଁ ବ୍ୟବହୃତ, ସେଗୁଡ଼ାକ ସବୁ ମଧ୍ୟ ନିଆଁ ଲାଗିବା ପୂର୍ବରୁ ମଧ୍ୟ ତାକୁ।
ନିଆଁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଏବେ ବି ଜାରି ରହିଛି ଅଗ୍ନିଶମ ବାହିନୀ ତରଫରୁ। ନଜର ରଖିଥାନ୍ତୁ ଏ ଘଟଣା ଉପରେ, ପରବର୍ତ୍ତୀ ସମୟରେ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଦୀପ।